କୁକୁରକୁ ବଞ୍ଚାଇବାକୁ ଯାଇ ଗଡ଼ିଲା ତିନି ମୁଣ୍ଡ। ମଝି ରାସ୍ତାରେ ଟ୍ରକ୍ ଉପରେ ଚଢ଼ିଗଲା ଟ୍ରକ୍। ଆଉ ସେହି ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ଜଣ ଜଣ ହେଇ ତିନି ଜଣଙ୍କ ଜୀବନ। ଦୁଇ ଜଣ ରକ୍ତ ଜୁଡ଼ୁବୁଡ଼ୁ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଅଗ୍ନିଶମ ବିଭାଗ। ହଁ ଆଜ୍ଞା, ବିକଳ କାନ୍ଦରେ ଫାଟି ପଡୁଥିଲା ରାଜରାସ୍ତା। ଦୁର୍ଘଟଣାର ସେ ବିକଳ ଦୃଶ୍ୟ ଦେଖି ଜମା ହେଇ ପଡ଼ିଥିବା ଲୋକେ ବି ଭୟରେ ଥରି ଉଠିଥିଲେ। ବହୁ କଷ୍ଟରେ ଜୀବନରୁ ପାଣି ଛଡ଼େଇ ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଜଣଙ୍କ ଶବ ଉଦ୍ଧାର କରିଛି। ବର୍ତ୍ତମାନ ସୁଦ୍ଧା ଆଉ ଦୁଇ ଜଣଙ୍କ ଶବ ଟ୍ରକ୍ ତଳେ ଚାପି ହୋଇ ରହିଥିବା ବେଳେ ଖଣ୍ଡ ଖଣ୍ଡ ମାଂସ ଆଉ ମେଞ୍ଚା ମେଞ୍ଚା ରକ୍ତ ଛିଟା ସାରା ରାସ୍ତାରେ ଛିଟିକି ପଡ଼ିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ସାମ୍ନାରେ ଦୁର୍ଘଟଣାର ସେ ବିକଳ ଦୃଶ୍ୟ। ଏବେ ଆପଣ ଅନୁମାନ କରନ୍ତୁ, ଦୁର୍ଘଟଣାଟି କେତେ ଭୟଙ୍କର ହୋଇଥିବ। ହଁ ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଦଶପଲ୍ଲା ଥାନା ଟାକେରା ଘାଟି ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଟ୍ରକ୍ ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଦଶପଲ୍ଲା ମେଡିକାଲରେ ଦୁଇ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଦଶପଲ୍ଲା ପଟୁ ଯାଉଥିବା ଏକ ଟ୍ରକ୍ରେ ଫିଟିକିରି ଲୋଡ୍ ହୋଇଥିବା ବେଳେ ବୌଦ୍ଧ ପଟୁ ଆସୁଥିବା ଏକ ଟ୍ରକ୍ରେ ଚୂନ ଲୋଡ୍ ହୋଇଥିଲା। ସନ୍ଧ୍ୟା ସମୟରେ ଟାକେରା ଘାଟି ନିକଟରେ ହଠାତ୍ ଏକ କୁକୁର ରାସ୍ତା ଉପରକୁ ଆସିଯିବାରୁ ଦୁଇ ଟ୍ରକ୍ ତାକୁ ରକ୍ଷା କରିବାକୁ ଯାଇ ମୁହାଁମୁହିଁ ଧକ୍କା ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ଯାଇ ତିନି ଜଣଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଟ୍ରକ୍ ତଳେ ଏବେ ବି ଦୁଇ ଜଣଙ୍କ ମୃତଦେହ ଚାପି ହୋଇ ରହିଛି। ସେମାନଙ୍କୁ ବାହାର କରିବାକୁ ଆପ୍ରାଣ ଚେଷ୍ଟା ଚାଲିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ଜଣେ ବାଇକ୍ ଆରୋହୀ। ଗୋଟିଏ ଟ୍ରକ୍ ବାଇକ୍ ଉପରେ ଓଲଟି ପଡ଼ିଯାଇଛି। ବାଇକ୍ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇବାରୁ ସେ ବଞ୍ଚି ଯାଇଛନ୍ତି। ମୃତାହତଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.